ଚ୍ୟାନେଲ୍। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ବାକି ଆଜି ବହୁତ ଦିନ ପରେ ମୁଁ ପୁଣି ଥରେ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକିନା ପଳେଇ ଆସିଛି। ଆକ୍ଚୁଆଲି ମୋର ଟିକେ ପ୍ରୋବ୍ଲେମ୍ ରହୁଛି, କାହିଁକିନା ମୁଁ ଘରେ ରହିଯାଉଛି, ତ ମୋତେ କିଛି କଣ୍ଟେଣ୍ଟ ମିଳୁନି, ଯେଉଁଥିପାଇଁ କି ମୁଁ ଭିଡ଼ିଓ ପକାଇ ପାରୁନି। ଭିଡ଼ିଓ ପକାଇବାରେ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ମୁଁ ସର୍ଟସ୍ ପକାଇଥିଲି। ସର୍ଟସରେ କିଛିଟା ସଜେସନ୍ ମାଗିଥିଲି କି ମୋତେ କିଛିଟା ସଜେଷ୍ଟ କରନ୍ତୁ, ସେଇ ୱାଇଜ୍ ମୁଁ ଭିଡ଼ିଓ ଆଣିବି। ତା ଭିତରୁ ଆଜିର ଭିଡ଼ିଓଟି ଗୋଟେ। ଆଉ ବି କିଛି ଜଣ କମେଣ୍ଟ କରିଛନ୍ତି। ମୁଁ ଧୀରେ ଧୀରେ ସେସବୁ ଉପରେ ଭିଡ଼ିଓ ଆଣିବି। ମୁଁ ସମସ୍ତଙ୍କ ୱିଶ୍ ପୁରା କରିବାକୁ ଟ୍ରାଏ କରିବି। ଆପଣମାନେ ବି ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ମୋତେ ଏବେ ହିଁ କମେଣ୍ଟ କରିଦିଅନ୍ତୁ। ମୁଁ ଆପଣଙ୍କ ୱିଶ୍ ଅନୁଯାୟୀ ବି ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ଆପଣମାନେ ମୋତେ କିଛିଟା ସଜେଷ୍ଟ କଲେ, ହେଲ୍ପ କଲେ ମୁଁ ବି ବହୁତ ହି ଖୁସି ହେବି। ତ ଚାଲନ୍ତୁ, ଲେଟ୍ ନ କରି ଆଜିର ଭିଡ଼ିଓ ଉପରକୁ ଯିବା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ କେମିତି ଲାଗିଲା ମୋତେ ନିହାତି ଜଣେଇବେ। ତ ଚାଲନ୍ତୁ, let's go. Hello guys, ଆଜିର ଭିଡ଼ିଓଟି ହେଉଛି ଅଲ୍ ଆବାଉଟ୍ ଇୟରିଙ୍ଗସ୍ କଲେକ୍ସନ୍ ଉପରେ, କାହିଁକିନା ମୋତେ ଜଣେ କମେଣ୍ଟ କରିଥିଲେ କି ଦିଦି, ତୁମର କ'ଣ କ'ଣ ଇୟରିଙ୍ଗସ୍ ଅଛି, ସେସବୁ କଲେକ୍ସନ୍ ଭିଡ଼ିଓ ଗୋଟେ ଆଣନ୍ତୁ। ତ ସେଥିପାଇଁ ମୁଁ ଭାବିଲି କି ମୋ ପାଖରେ କ'ଣ ଇୟରିଙ୍ଗସ୍ ଅଛି, ମୁଁ କ'ଣ କଲେକ୍ଟ କରିକି ରଖିଛି, ତାପରେ ଗୋଟେ ଭିଡ଼ିଓ ପକେଇବି। ଏମିତି ମୋତେ ବହୁତ ସଜେସନ୍ ଆସିଛି, ଯେମିତିକି ପ୍ରାଙ୍କ ଭିଡ଼ିଓ, ଷ୍ଟଡି ରୁଟିନ୍, ତା ସହିତ ଡ୍ରେସ୍ କଲେକ୍ସନ୍, କିଛିଟା ରେସିପି, ଏମିତି ବହୁତ କିଛି ଆସିଛି। ଧୀରେ ଧୀରେ ମୁଁ ସମସ୍ତଙ୍କ ୱିଶ୍ ପୁରା କରିବି। ଧୀରେ ଧୀରେ ମୁଁ ସବୁ କିଛି ଭିଡ଼ିଓ ନେଇ ଆସିବି। ତା ସହିତ ଆପଣମାନଙ୍କୁ ଆଉଥରେ ବି କହିଦେଉଛି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେମାନେ ମୋତେ ଏବେ ହିଁ କମେଣ୍ଟ କରନ୍ତୁ, ମୋତେ କିଛିଟା ସଜେଷ୍ଟ କରନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ସୋ that ମୋତେ ହେଲ୍ପଫୁଲ୍ ହେବ ମୋ ଚ୍ୟାନେଲକୁ ଗ୍ରୋଥ୍ କରିବାକୁ, ତା ସହିତ ମୋତେ କିଛିଟା କଣ୍ଟେଣ୍ଟ ମିଳିଯିବ। ଆଉ ଆପଣମାନଙ୍କ ଲଭ୍ ସପୋର୍ଟ ଯଦି ଏମିତି ରହିବ, ତାହେଲେ ବହୁତ ଜଲ୍ଦି ଆମେ 3K ଫ୍ୟାମିଲିରେ ପହଞ୍ଚିଯିବା। ତ ଡେରି ନକରି ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। So let's go. So ଦେଖିପାରୁଥିବେ ଗାଇଜ୍, ଏଇଟା ହେଉଛି ମୋ ଇୟରିଙ୍ଗସ୍ ବକ୍ସ। ଏଇ ବକ୍ସଟା ଆକ୍ଚୁଆଲି ମୋତେ ଘରେ ମିଳିଥିଲା ଆଉ ମୋତେ ବହୁତ କ୍ୟୁଟ୍ ଲାଗିଥିଲା। ସେଥିପାଇଁ ମୁଁ ଏଇଥିରେ ହିଁ ଅର୍ଗାନାଇଜ୍ କରିକି ମୋ ଇୟରିଙ୍ଗସ୍ ଗୁଡ଼ାକ ରଖିଦେଇଛି ଭଲ ଭାବରେ। ଦେଖାଉଛି ଆପଣମାନଙ୍କୁ। ଆଗରୁ ମୁଁ ଏମିତି ଗୋଟେ ଚକୋଲେଟ୍ ବକ୍ସରେ ରଖୁଥିଲି। ତାପରେ ମୋତେ ଏଇ ବକ୍ସଟା ମିଳିଗଲା, ଯାହାର କି ପ୍ୟାକେଜିଂ ଷ୍ଟାଇଲଟା ମୋତେ ବହୁତ ବଢ଼ିଆ ଲାଗିଲା ଆଉ ବହୁତ ପ୍ରିଟି ଲାଗିଲା। ସେଥିପାଇଁ ମୁଁ ସବୁତକ ଇୟରିଙ୍ଗସ୍କୁ ଏଇଥିରେ ଟ୍ରାନ୍ସଫର୍ କରିଦେଇଛି। ଆପଣମାନେ ଦେଖିପାରୁଥିବେ ଆର ପ୍ୟାକେଜିଂ ଷ୍ଟାଇଲଟା। ତାପରେ ଏତିକି ହିଁ ମୋର ଇୟରିଙ୍ଗସ୍ ଅଛି ଆଉ ମୁଁ ଆକୁ ଏମିତି ହିଁ ଅର୍ଗାନାଇଜ୍ କରିକି ପ୍ୟାକେଟ୍ ୱାଇଜ୍ ରଖେ, ସୋ that ନଷ୍ଟ ନ ହେବ ଆଉ ଭଲ ଭାବରେ ଟିକେ ରହିବ, ଲଙ୍ଗ୍ ଲାଷ୍ଟିଂ କରିବ। ଆଉ ଏତିକି ନୂଆ ନୂଆ ଭଲ ଭଲ ଇୟରିଙ୍ଗସ୍ ମୁଁ ବାଛିକି ରଖିଦେଇଛି। ତ ଆ ଭିତରେ ଯେତିକି ଅଛି, ମୁଁ ସେତିକି ହିଁ ଆପଣମାନଙ୍କୁ ଦେଖେଇବି। ଆଉ ଏମିତି ଗୋଟେ ଦୁଇଟା କେଉଁଠି ଏପଟ ସେପଟ ହେଇ ପଡ଼ିଥିବ, ବାକି ସେସବୁ ଖୋଜିବାକୁ ମୋର ଟୋଟାଲି ବି ପେସେନ୍ସ ନାହିଁ। ତା ଦେହରେ ଯେତିକି ବି ଅଛି, ବହୁତ ଭଲ ଭଲ ଆଉ ସୁନ୍ଦର ସୁନ୍ଦର ଅଛି। ମୁଁ ଆକୁ ଦେଖେଇବି ଆପଣମାନଙ୍କୁ ଆଉ ସବୁ ଗୋଟେ ଗୋଟେ ଡିଫାଇନ୍ କରିବି, କେଉଁଠୁ ଆଣିଥିଲି, ତାର ପ୍ରାଇସ୍ କେତେ, ମୁଁ ସବୁ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୋ ଇୟରିଙ୍ଗସ୍ କେମିତି ଲାଗିଲା ମୋତେ ନିହାତି ଜଣେଇବେ। ତ ଚାଲନ୍ତୁ ଗାଇସ୍, ଆଉ ଡେରି ନ କରିକି ଭିଡ଼ିଓ ଆଡ଼କୁ ଯିବା। କିନ୍ତୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ଟିକେ ନଏଜ୍ ପ୍ରୋବ୍ଲେମ୍ ହେଉଥିବ, ନଏଜ୍ ପ୍ରୋବ୍ଲେମ୍କୁ ଟିକେ ଇଗ୍ନୋର କରିଦେବେ। ଧୀରେ ଧୀରେ ଆମେ ଭିଡ଼ିଓ ରିଲେଟେଡ଼୍ ସବୁ ଜିନିଷ ଅର୍ଡ଼ର କରିବା, ଆଣିବା, ତାପରେ ଭଲ ଭିଡ଼ିଓ ବନେଇବା। ତ ଯେମିତିକି ମୁଁ ଦେଖେଇଲି କି ମୁଁ ଏଇ ବକ୍ସରେ ସବୁ ଇୟରିଙ୍ଗସ୍ ମୋର ରଖିଛି। ମୁଁ କିଛି ଅର୍ଗାନାଇଜର୍ ଅର୍ଡ଼ର କରିନି। ଧୀରେ ଧୀରେ ସବୁ କିଛି କରିବା। ବାକି ଘରେ ଏଇ ବକ୍ସଟା ଥିଲା ଆଉ ଏଇ ବକ୍ସଟା ମୋତେ ବହୁତ ହି ବଢ଼ିଆ ଲାଗିଲା, ସେଥିପାଇଁ କି ମୁଁ ଏଇଥିରେ ହିଁ ସବୁ ରଖିଦେଲି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଦେଖାଉଛି। ତ ଫର୍ଷ୍ଟ ଦେଖେଇବି ଏଇ ଇୟରିଙ୍ଗସଟା, କାହିଁକି ନା ଏଇ ଇୟରିଙ୍ଗସଟା ମୁଁ ଏବେ ହିଁ ଆଣିଛି। ଏବେ ରିସେଣ୍ଟ ମୁଁ, ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଯଦି ଦେଖିଥିବେ, ଏବେ ରିସେଣ୍ଟ କଲେଜରେ କାମ ଥିଲା, ମୁଁ ଯାଇଥିଲି, ମୋର ଗୋଟେ ଫ୍ରେଣ୍ଡର ବର୍ଥଡ଼େ ସେଲିବ୍ରେଟ୍ ହେଇଥିଲା। ତ ସେବେ ହିଁ ଆପଣମାନେ ସେଇ ବ୍ଲଗ୍ ଯଦି ଦେଖିଥିବେ ନିହାତି ଗୋଟେ ଇୟରିଙ୍ଗସ୍ ବାଲା ଆସିଥିଲା ଆଉ ଆମେ ସମସ୍ତେ କିଛି କିଛିଟା ଇୟରିଙ୍ଗସ୍ ଦେଖିଥିଲୁ। ତ ସେଇଠି ମୋତେ ଏଇଟା ହିଁ ଭଲ ଲାଗିଲା। ଆଉ ହଁ, ମୁଁ ଆପଣମାନଙ୍କୁ କହିଦେଉଛି, ମୋ ପାଖରେ ଯେତିକି ବି ଇୟରିଙ୍ଗସ୍ ଅଛି ସବୁତକ ପ୍ରାୟତଃ, ହଁ, ଗୋଟେ ଦୁଇଟା ଟିକେ ଏପଟ ସେପଟ ଅଛି ପ୍ରାଇସ୍, ବଟ୍ ସବୁତକ ହିଁ ମୋର 30 ଟଙ୍କା ହିଁ। କାହିଁକିନା ଆମେମାନେ ହଷ୍ଟେଲରେ ରହୁଥିଲୁ ଆଉ ଆମ କେନ୍ଦ୍ରାପଡ଼ାରେ ବହୁତ ସାରା ମେଳା ପଡ଼େ, ଯେମିତିକି ଗଜଲକ୍ଷ୍ମୀ ପୂଜା ଆମର ବହୁତ ହି ବଢ଼ିଆ ସେ ହୁଏ। ତା ସହିତ ପଲ୍ଲୀଶ୍ରୀ ମେଳା, ଏମିତି ମାନେ ବହୁତ ହି ମେଳା ପଡ଼େ। ଆପଣମାନେ ସର୍ଟସ୍ ଆଉ ବ୍ଲଗ୍ରେ ବି ଦେଖିଥିବେ, ଯେଉଁମାନେ ମୋର ରେଗୁଲାର ଭିଉଅର୍ସ ଅଛନ୍ତି ତ ସେମାନେ ଜାଣିଥିବେ। ଆଉ ସବୁତକ ଜିନିଷ ସେଇଠି 30 ଟଙ୍କାରେ ମିଳିଯାଏ। ତ 30 ଟଙ୍କାରେ ବହୁତ ସାରା ଇୟରିଙ୍ଗସ୍ ମୁଁ କଲେକ୍ଟ ହିଁ କରିଦେଇଛି। ତ ଏଇଟା ବି ବହୁତ ସୁନ୍ଦର ହେଇଛି ବ୍ଲାକ୍ କଲର୍ଟା। ଆଉ ବ୍ଲାକ୍ କଲର୍ କାହାକୁ ପସନ୍ଦ ନାହିଁ? ସମସ୍ତଙ୍କୁ ହିଁ ପସନ୍ଦ। ଆଉ ଏଇଟା ବି 30 ଟଙ୍କା ମୁଁ କହିଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ନା? ବହୁତ ସୁନ୍ଦର ହେଇଛି ନା? ଏଇଟା ବ୍ଲାକ୍ କଲର୍ ଶାଢ଼ୀ କି ସେମିତି କିଛି ୱାନ୍ ପିସ୍ ରେ ଭଲ ଯିବ। ତ ମୋତେ ଏଇଟା ବହୁତ ହି ବଢ଼ିଆ ଲାଗିଲା। ମୋତେ ଏଇ ଗୋଟେ ହିଁ ବହୁତ ପସନ୍ଦ ଆସିଗଲା। ବାକି ସେଇଠି ତ ଯେହେତୁ କଲେଜ କ୍ୟାମ୍ପସ୍ରେ ଅଛି ଆଉ ଝିଅମାନେ ତ ପୁରା ଘେରିକି ହିଁ ଥିଲେ ଆଉ ସମସ୍ତେ ଭଲ ଭଲ ବାଛିକି ନେଇଯାଉଥିଲେ। ବାକି ମୋତେ ଯେହେତୁ ଏଇଟା ଭଲ ଲାଗିଲା, ତ ମୁଁ ଏଇ ଗୋଟେ ହିଁ ଆଣିଲି। ତ ଚାଲନ୍ତୁ, ନେକ୍ସଟକୁ ଯିବା।
ନେକ୍ସଟ ଗୋଟେ, ଏଇଟା ଗୋଟେ ଝୁମକା ଅଛି। ଏଇଟା ବି 30 ଟଙ୍କା। ମୁଁ ଯେମିତି କହିଲି, ମୋର ପ୍ରାୟତଃ ସବୁତକ ହିଁ 30 ଟଙ୍କା। ତ ଏଇଟା ବି 30 ଟଙ୍କା। ଏଇଟା ଆପଣମାନେ ଦେଖିଥିବେ ପ୍ରାୟତଃ, ଯେଉଁମାନେ ଇନଷ୍ଟାରେ ମୋତେ ଫଲୋ କରିଥିବେ ସେମାନେ ଦେଖିଥିବେ। ଇନଷ୍ଟାରେ ପ୍ରାୟତଃ ମୁଁ ଏଇଟା ପିନ୍ଧିଛି ଥରେ ଦୁଇଥର। ତ ଏଇଟା ଗୋଟେ ଝୁମକାଟେ, ମୋତେ ବହୁତ ହି ବଢ଼ିଆ ଲାଗେ ଝୁମକାଟେ। ଆଉ ପ୍ରାୟତଃ ସବୁ ଇୟରିଙ୍ଗସ୍ ମୁଁ ଏମିତି ପ୍ୟାକେଟ୍ରେ ହିଁ ରଖିଦିଏ, କାହିଁକିନା ସବୁତକ ଏମିତି ମିଶିକି ରହିଲେ ଗୋଳେଇ ଘାଣ୍ଟି ହେଇକି କଲର୍ଟା ଫେଡ଼୍ ହେଇଯାଏ ଆଉ ବହୁତ ଜଲ୍ଦି ଖରାପ ହେଇଯାଏ। ତ ଆପଣମାନେ ବି ଯେଉଁମାନେ ସବୁ ଇୟରିଙ୍ଗସ୍ ରଖୁଛନ୍ତି, ଏମିତି ସବୁ ପ୍ୟାକେଟ୍ରେ ଅର୍ଗାନାଇଜ୍ କରିକି ଗୋଟେ ବକ୍ସରେ ବହୁତ ଭଲ ଭାବେ ରଖିଲେ ଇୟରିଙ୍ଗସ୍ ଗୁଡ଼ାକ ଭଲ ରହିବ। ନହେଲେ ବହୁତ ଜଲ୍ଦି ଖରାପ ହେଇଯିବ, ଜଙ୍ଗ ଲାଗିଯିବ, କଲର୍ ଫେଡ଼୍ ହେଇଯିବ, ଏମିତି ହିଁ ସବୁ ହେବ ଯଦି ମିଶେଇକି ରଖିବେ। ହଁ, ନେକ୍ସଟକୁ ଯିବା। ନେକ୍ସଟ ହେଉଛି ଏଇଟା। ଏଇଟା ଦେଖିପାରୁଥିବେ କେତେ କ୍ୟୁଟ୍ ଲାଗୁଛି। ଏଇଟା ବି ସେମିତି 30 ଟଙ୍କା କି 40 ଟଙ୍କା ନେଇଥିଲା। 40 ଟଙ୍କାରେ ବୋଧେ ମୋର ଏମିତି ଦୁଇ ତିନିଟା ଥିବ, ଆଉ ସବୁ 30 ଟଙ୍କିଆ। ତ ଏଇଟା 30 କି 40 ସେଇ ଭିତରେ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ନା, ଷ୍ଟୋନ୍ କାମ ହେଇଛି। ଏଇଟା ଗୋଟେ ଗର୍ଜେସ୍ ବାଲା ୱାନ୍ ପିସ୍ରେ ବହୁତ ହି ବଢ଼ିଆ ଲାଗିବ। ଦେଖିଲେ ତ? ତ ଏଇଟା କିଛି, ଏଗୁଡ଼ା ସବୁ ପରେ ପୁଣି ଥରେ ସଜାଡ଼ିକି ରଖିବି, ଏମିତି ହିଁ ଥାଉ, ନହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ନେକ୍ସଟ ଏଇଟା ଗୋଟେ, ହଁ, ଏଇଟା ଗୋଟେ ଦେଖାଉଛି ଆପଣମାନଙ୍କୁ। ମୁଁ ସବୁ ହିଁ ଏମିତି ହିଁ ରଖିଛି ଏମିତି, କାହିଁକିନା ଖରାପ ଯେମିତି ନ ହେବ। ତ ଏଇଟା ଦେଖିପାରୁଥିବେ, ଏଇଟା ବି 30 ଟଙ୍କା। ଆଉ ଏଇଟା ବୋଧେ ମୁଁ ଗଜଲକ୍ଷ୍ମୀ ପୂଜା, ହଁ, ଗଜଲକ୍ଷ୍ମୀ ପୂଜାରୁ ହିଁ ଆଣିଥିଲି। ଗଜଲକ୍ଷ୍ମୀ ପୂଜାରେ ଗୋଟେ ମୀନା ବଜାର ପଡ଼ିଥିଲା, ତ ସେଇଠୁ ଆଣିଥିଲି। ଦେଖିପାରୁଥିବେ, ଏଇଟା ଗୋଟେ ଯେମିତି ନଜର ନ ଲାଗିବାର ଗୋଟେ ସିମ୍ବଲଟେ। ଦେଖିପାରୁଥିବେ, ମୋତେ ଏଇଟା ଟିକେ ଭଲ ଲାଗିଲା। କୁର୍ତ୍ତି ଫୁର୍ତ୍ତିକୁ ବହୁତ ହି ବଢ଼ିଆ ସୁଟ୍ କରିବ, ସେଥିପାଇଁକି ମୁଁ ଏଇଟା ନେଇ ଆସିଲି। ସବୁକୁ ଆଉଥରେ ଅର୍ଗାନାଇଜ୍ କରି ରଖିବି। ଏଇଟା ଗୋଟେ ଦେଖିପାରୁଥିବେ, ସେଇ ଟାଇପ୍ର, ପ୍ରିଭିୟସ୍ ମାନେ ପ୍ରିଭିୟସ୍ ଗୋଟେ ଦେଖେଇଥିଲି, ଏଇଟା ଏଇ ଟାଇପ୍ର ହିଁ ଦେଖେଇ ଦେଉଛି। ଏମିତି କ'ଣ ଭାରି ଭୁରି ଗଲା ସବୁ। ଏନିୱେଜ୍, ଏଇଟା ବି ସେମିତି ହେଇଛି, ଏମିତି ଷ୍ଟୋନ୍ କାମ ହେଇଛି। ଦେଖିପାରୁଥିବେ କେତେ କ୍ୟୁଟ୍ ଲାଗୁଛି, ବଢ଼ିଆ ସୁନ୍ଦର। ସେମିତି ଗର୍ଜେସ୍ ବାଲା ୱାନ୍ ପିସ୍ରେ ଗଳି ପଡ଼ିଲା, ଗର୍ଜେସ୍ ବାଲା ୱାନ୍ ପିସ୍ରେ ଯିବ। ତ ଏଇଟା ଗୋଟେ, ଆଉ ଏଇଟା ବି ଗୋଟେ ମୁଁ ଗଜଲକ୍ଷ୍ମୀ ପୂଜାରୁ ହିଁ ଆଣିଥିଲି। ଦେଖିପାରୁଥିବେ, ବ୍ଲାକ୍ କଲର୍ଟା କେତେ ସୁନ୍ଦର ଲାଗୁଛି। ବ୍ଲାକ୍ ଶାଢ଼ୀରେ ଏଇଟା ବହୁତ ହି ବଢ଼ିଆ ଲାଗିବ। ଦେଖିପାରୁଥିବେ, ମୋତେ ତ ଏଇଟା ବହୁତ ହି ବଢ଼ିଆ ଲାଗିଲା, ତ ସେଥିପାଇଁ ଏଇଟା ନେଇ ଆସିଥିଲି। ଏଇଟା ବି 30 ଟଙ୍କା। ଦେଖିପାରୁଥିବେ, ଆମର 30 ଟଙ୍କାରେ ଇଆଡ଼େ ସବୁ କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ମିଳୁଛି। ଗର୍ଲସମାନଙ୍କୁ ନିହାତି ପସନ୍ଦ ଆସିବ ମୋ କଲେକ୍ସନ୍, ମୁଁ ଭାବୁଛି, କନଫିଡେନ୍ସ ଅଛି, କାହିଁକିନା ମୁଁ ସବୁ ଭଲ ଭଲ ବାଛିକି ହିଁ କଲେକ୍ଟ କରେ। ତ ନେକ୍ସଟ ଏଇଗୁଡ଼ାକ ସବୁ ବି ଏମିତି ଟୁଇଁ ଟୁଇଁ, ସବୁତକ 30 ଟଙ୍କା। ମୁଁ ଗଜଲକ୍ଷ୍ମୀ ପୂଜାରେ ବହୁତ ଗୁଡ଼ିଏ ଇୟରିଙ୍ଗସ୍ ନେଇ ଆସିଥିଲି। ସାଙ୍ଗମାନେ ଆମେ ମିଳିମିଶିକି ଯାଉ ଆଉ ସେମିତି ଯାହା ବି ଭଲ ଲାଗେ କଲେକ୍ଟ କରିକି ନେଇ ଆସୁ। ତ ମୁଁ ଦେଖେଇ ଦେଉଛି, ଏ ଦୁଇଟା ଟିକେ ୱେଷ୍ଟର୍ଣ୍ଣ ମ୍ୟାଟେରିଆଲର, ଏ ଦୁଇଟା ୱେଷ୍ଟର୍ଣ୍ଣ ମ୍ୟାଟେରିଆଲର ଅଛି। ଏଇଟା ବି ସେଇ ଟାଇପ୍ର, ସେ ଯେଉଁ ନଜର ନ ଲାଗିବାର ସିମ୍ବଲ୍, ତା ସହିତ ଏମିତି କିଛି ଅଛି ଗର୍ଜେସ୍ ବାଲା କିଛି ୱାନ୍ ପିସ୍ରେ, ମାନେ ୱେଷ୍ଟର୍ଣ୍ଣ ୱାନ୍ ପିସ୍ରେ ଏଇଟା ବହୁତ ବଢ଼ିଆ ଯିବ। ତା ସହିତ ଏଇ ଦୁଇଟା, ଯେଉଁମାନେ ବି ଇନଷ୍ଟାରେ ମୋତେ ଫଲୋ କରିଥିବେ, ସେମାନେ ରିଲ୍ସରେ ପ୍ରାୟତଃ ଦେଖିଥିବେ ମୁଁ ଏଗୁଡ଼ା ସବୁ ପିନ୍ଧେ। ଦୁଇଟା ଏମିତି ହେଇଛି, କ'ଣ ଆକୁ କହନ୍ତି, ମହୁମାଛି। ସବୁ ବହୁତ ସାରା କଲର୍ର ଥିଲା, ବାକି ମୁଁ ପର୍ପଲ୍ ଚୁଜ୍ କରିଥିଲି ଆଉ ଏଇ ଦୁଇଟା ହିଁ ଆଣିଥିଲି। କେମିତି ଆପଣମାନଙ୍କୁ ଦେଖେଇବି? ଏଇ ଦୁଇଟା ଭଲ ଲାଗୁଥିବ I think ଆପଣମାନଙ୍କୁ। ଏଇଟା ବି 30 ଟଙ୍କା, ବାକି ବହୁତ ହି କ୍ୟୁଟ୍ ହେଇଛି। ନେକ୍ସଟ ଏଇଟା ଗୋଟେ, ଏବେ ମୁଁ ବାରିଣୀରେ ଯାଇଥିଲି, ବାରିଣୀର ଲଙ୍ଗ୍ ବ୍ଲଗ୍ ବି ମୁଁ ଆଣିଥିଲି। ଇନ୍ଦୁପୁର ବାରିଣୀ, ମାନେ ସଙ୍ଗୀତାଙ୍କ ଘରକୁ ଯାଇଥିଲି, ତ ସେଇଠୁ ଏଇଟା ମୁଁ ଆଣିଥିଲି। ସଙ୍ଗୀତା ବି ଗୋଟେ ଏଇ ଟାଇପ୍ର ଆଣିଥିଲା, ମୁଁ ହିଁ ଆଣିଥିଲି। ଆମେ ଦୁଇ ଜଣ ସେମ୍ ସେମ୍ ପେୟାର କରିକି ଆଣିଥିଲୁ। ତ ଏଇଟା ଗୋଟେ ଦେଖେଇ ଦେଉଛି, ବହୁତ ହି ସୁନ୍ଦର ହେଇଛି, ବହୁତ ହି ସୁନ୍ଦର। ଆଉ ଏଇଟା ବି 30 ଟଙ୍କା। ମୋର ପ୍ରାୟ ଇୟରିଙ୍ଗସ୍ ହିଁ 30 ଟଙ୍କା, କିଛି ବି କଷ୍ଟଲି ନାହିଁ, ପ୍ରାୟ ସବୁ ହିଁ 30 ଟଙ୍କା। କେମିତି ଦେଖେଇବି ୟାର, ଗଳି ପଡ଼ୁଛି, ସରି। ଦେଖିପାରୁଥିବେ, କିଛି ଗର୍ଜେସ୍ ଆଉ ମାନେ ପୁରା ୱେଷ୍ଟର୍ଣ୍ଣ ଲୁକ୍ ବାଲା କିଛି ଲୁକ୍ ନେଲେ ଶାଢ଼ୀରେ ଏଇ ଟାଇପ୍ର ମାନେ ଇୟରିଙ୍ଗସ୍ ବହୁତ ବଢ଼ିଆ ଲାଗିବ, ବା ସେଇ ଟାଇପ୍ର ୱାନ୍ ପିସ୍ ହେଲେ ବି ବହୁତ ହି ବଢ଼ିଆ ଲାଗିବ।
ଦେଖିପାରୁଥିବେ, ପୁରା ହିଁ ଷ୍ଟୋନ୍ କାମ ହେଇଛି, କେତେ ସୁନ୍ଦର ହେଇଛି। ଏଇଟା ବାରିଣୀରୁ ଆଣିଥିଲି ଆଉ ଏଇଟା ବି 30 ଟଙ୍କା। ଆଉ ସଙ୍ଗୀତାର ମୋର ମିଶିକି ୟାକୁ ପେୟାର କରିକି ଆଣିଥିଲୁ, ମାନେ ସିଏ ବି ଏମିତିକା ଆଣିଥିଲା, ମୁଁ ବି ଏମିତିକା ଆଣିଥିଲି, ସେମ୍ ଟୁ ସେମ୍ ଆଣିଥିଲୁ। ନେକ୍ସଟ ଏଇଟା ଗୋଟେ, ଏଇଟା ମୁଁ ହଷ୍ଟେଲରେ ସମସ୍ତଙ୍କୁ ଦେଇଛି ପିନ୍ଧିବାକୁ ତାଙ୍କ ବର୍ଥଡ଼େ ଫର୍ଡ଼େରେ, ଆଉ ମୁଁ ବି ପିନ୍ଧିଛି ବହୁତ ଥର। ତ ଏଇଟା ଗୋଟେ ଏମିତି ଅଛି। ଏଇଟା 40 ଟଙ୍କା ନେଇଥିଲା ମେ ବି। ଏଇଟା ବି ମୁଁ ଗଜଲକ୍ଷ୍ମୀ ପୂଜାରୁ ଆଣିଥିଲି। ବାକି ବହୁତ ଥର ପିନ୍ଧି ପିନ୍ଧି ଏଇଟା ଟିକେ ଏମିତି ହେଇଯାଇଛି। ବହୁତ ଥର ଏଇଟା ୟୁଜ୍ ହେଲାଣି ଆକ୍ଚୁଆଲି। ଏମିତି ଷ୍ଟୋନ୍ କାମ ହେଇଛି, ଏମିତି କିଛି ଅଛି। ନେକ୍ସଟ, ଭିଡ଼ିଓ ସିନା ବନେଇ ଦେଉଛି, ସଜାଡ଼ିକି ରଖିବା ମୋ ପାଇଁ ବହୁତ ହି କଷ୍ଟ ପରେ, ମୁଁ ଜାଣିଛି। ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ମୁଁ ଆଣିଥିଲି ସିଟି ଲାଇଫ୍ରୁ, ମାନେ ମୋ ମାମା ମୋତେ ଏଇଟା ଗିଫ୍ଟ କରିଥିଲା, ମାମା କିଣି ଦେଇଥିଲା ଏଇଟା। ଏଇଟା ପାଖାପାଖି ବର୍ଷେ 2 ବର୍ଷ ହେଇଗଲାଣି ଏଇ ଇୟରିଙ୍ଗସଟା, ଏବେ ଯାଏଁକେ ମୋ ପାଖରେ ଅଛି। ମୁଁ ଜାଣିନି କ'ଣ ପାଇଁ ମୁଁ ଏତେ ଲମ୍ବା ଲମ୍ବା ଚୁଜ୍ କଲି, କ'ଣ ମୋତେ ପସନ୍ଦ ଆସିଗଲା, ବାକି ଭଲ ଲାଗିଲା, ମୁଁ ନେଇ ଆସିଲି। ଦେଖିପାରୁଥିବେ, ତ ନେଇ ଆସିଥିଲି। ସେଇ ଟାଇମ୍ରେ କୁମାର ପୂର୍ଣ୍ଣିମା ଥିଲା, ତ ମୁଁ ଗୋଟେ ମାନେ କ'ଣ ଗୋଟେ ୱାନ୍ ପିସ୍ କରିଥିଲି, ସେଇଥିରେ ଏଇଟା ପେୟାର କରିକି ପିନ୍ଧିଥିଲି। ବାକି ଏଇଟା ମୋ ମାମା ଗିଫ୍ଟ କରିଥିଲା, 2 ବର୍ଷ ଖଣ୍ଡେ ହେଇଗଲାଣି, ମୁଁ ଆକୁ ସେମିତି ହିଁ ରଖିଛି। ତ ନେକ୍ସଟକୁ ଯିବା। ନେକ୍ସଟ ଏଇଟା ଗୋଟେ ଏମିତି ହିଁ କିଛି ଅଛି, ବ୍ଲାକ୍ ମେଟେରିଆଲର। ଆକ୍ଚୁଆଲି ବ୍ଲାକ୍ ମେଟେରିଆଲର, କୁର୍ତ୍ତୀରେ ବି ପିନ୍ଧିପାରିବେ। ତ କେମିତି ହେଇଛି କହିବେ। ଏଇଟା ଗୋଟେ, ଏଇଟା ବି 30 ଟଙ୍କା ନେଇଥିଲା। ବାକି ଏଇଟା ବ୍ଲାକ୍ ମେଟେରିଆଲର ଅଛି, ଆଉ ମୋତେ ତ କ'ଣ ଗୋଟେ ୟୁନିକ୍ ଆଉ କ'ଣ ଗୋଟେ ଗର୍ଜେସ୍ ଦେଖାଗଲା ଦୂରରୁ, ତ ମୁଁ ଏଇଟା ନେଇ ଆସିଥିଲି। ଏଇଟା ବି 30 ଟଙ୍କା। କ'ଣ ତ ଗୋଟେ ଗର୍ଜେସ୍ ଦେଖାଗଲା ମୋତେ, ଆଉ I don't know why, ବାକି କ'ଣ ଟିକେ ୟୁନିକ୍ ଷ୍ଟାଇଲିସ୍ ବାଲା ଲାଗିଲା, ତ ନେଇ ଆସିଲି। କୁର୍ତ୍ତି ଫୁର୍ତ୍ତିରେ, ସୁଟ୍ ଫୁଟ୍, ସାଲୱାର ସୁଟ୍ରେ ବହୁତ ହି ବଢ଼ିଆ ଲାଗିବ ଏଇଟା। ଇନଷ୍ଟାରେ ଫଲୋ କଲେ ଆପଣମାନେ ଦେଖିପାରିବେ କି ମୁଁ ଏଗୁଡ଼ା ସବୁ ପେୟାର କରିକି କିଛିଟା ଫଟୋ ପୋଷ୍ଟ କରିଥିବି ୟା ଫିର୍ ରିଲ୍ସ କରିଥିବି, କି ଯେଉଁଗୁଡ଼ାକ ବି ନ କରିଥିବି ସେଗୁଡ଼ା କରିଦେବି। ଆପଣମାନେ ଇନଷ୍ଟାରେ ମୋତେ ନିହାତି ଭାବେ ଫଲୋ କରିବେ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି ୟା ଫିର୍ ଏଇଠି ଆଇଡ଼ିଟା ପକାଇଦେବି। ତ ନେକ୍ସଟ ଏଇଟା ବି ବହୁତ ହି ପୁରୁଣା ମାନେ ଇୟରିଙ୍ଗସଟେ, ହେଇଗଲାଣି 2-3 ବର୍ଷ ମୁଁ ଏଇଟା ଆଣିଥିଲି। ଏଇଟା କେତେ ଟଙ୍କା ନେଇଥିଲା, କେଉଁଠୁ ଆଣିଥିଲି ମୁଁ ଭୁଲି ହିଁ ଯାଇଛି। ବାକି ଏଇଟା ବହୁତ ସୁନ୍ଦର ହେଇଛି। ଏଇଟା ବି I think 30 ଟଙ୍କା। ହଁ, 30 ଟଙ୍କା, 30 ଟଙ୍କା ହିଁ, କାହିଁକିନା ମୁଁ 30 ଉପରକୁ ଏତେ କିଛି ଆଣିନି। ହଁ, ଏଇ ଛୋଟ ମୋଟ କେଉଁଟା ଗୋଟେ 40 ଟଙ୍କା ନେଇଥିବ। ଏଇ ଯେଉଁ ଷ୍ଟୋନ୍ କାମ ବାଲା ହେଇଛି, କିଛିଟା ଗୋଟେ ଦୁଇଟା 40 ଟଙ୍କା ନେଇଥିବ। ବାକି ନହେଲେ ସବୁତକ ମୋର 30 ଟଙ୍କା ହିଁ। ତ ଏଇଟା ବି 30 ଟଙ୍କା। ବାକି କେଉଁଠୁ ଆଣିଥିଲି ମନେ ପଡ଼ୁନି, I think college କ୍ୟାମ୍ପସ୍ରୁ ବୋଧେ। କିନ୍ତୁ ଏଇଟା ଆଣିଥିଲି ଟିକେ ଲଙ୍ଗ୍ ମାନେ ସୁଟ୍ ଫୁଟ୍, ସେମିତି ଗର୍ଜେସ୍ ବାଲା ଲଙ୍ଗ୍ ସୁଟ୍ ଫୁଟ୍ରେ ପିନ୍ଧିବା ପାଇଁକି ମୁଁ ଏଇଟା ନେଇ ଆସିଥିଲି। ନେକ୍ସଟ ଏଇଟା ଗୋଟେ, ଏଇଟା ବି 30 ଟଙ୍କା। ଏମିତି କିଛି ହେଇଛି, ମାନେ ଏଇଠି ମିରର ୱାର୍କ ହେଇଛି, ମିରର ୱାର୍କ ସହିତ ଏମିତି କିଛି ଅଛି। ଏଇଟା ବହୁତ କୁର୍ତ୍ତି ଫୁର୍ତ୍ତିରେ ବହୁତ ହି ବଢ଼ିଆ ଲାଗିବ, ସେଥିପାଇଁକି ଏଇଟା ଆଣିଥିଲି। କୁର୍ତ୍ତି ଫୁର୍ତ୍ତିରେ ବହୁତ ହି ବଢ଼ିଆ ଯିବ। ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ବି 30 ଟଙ୍କା। ଏଇଟା ଗୋଟେ ଭଲ ଶାଢ଼ୀ ୟା ଫିର୍ ମାନେ ସୁଟ୍ ଗୁଡ଼ାକ ଯେଉଁ କହନ୍ତି, କୁର୍ତ୍ତି ତ ନୁହଁ, ସୁଟ୍ ଗୁଡ଼ାକ କି ଶାଢ଼ୀ ଫାଢ଼ୀରେ ଏଇଟା ବି ବହୁତ ବଢ଼ିଆ ଲାଗିବ। ଏଇଟା ବି 30 ଟଙ୍କା। ମୁଁ ଜାଣିନି ଆପଣମାନେ ଟ୍ରଷ୍ଟ କରୁଥିବେ କି ନାହିଁ, ବାକି ହଁ, ଆମ କେନ୍ଦ୍ରାପଡ଼ାରେ ମେଳା ଫେଳାରେ 30 ଟଙ୍କାରେ ଏତେ ସାରା ସୁନ୍ଦର ଇୟରିଙ୍ଗସ୍ ମିଳେ। ଆଉ ଆମର ଏଇଠି ବହୁତ ସାରା ମେଳା ବି ପଡ଼େ, ଯେଉଁଥିରୁ କି ଆମେ ଫାଇଦା ଉଠେଇ ଦେଉ। ଏଇଟା ମୋର ଗୋଟେ ସାଙ୍ଗଟେ ମୋତେ ଗିଫ୍ଟ କରିଥିଲା। ସେ ମାର୍କେଟ ବିଲ୍ଡିଂ ଯାଇଥିଲା, ଆଉ ମୋର ଝୁମକା ଯେହେତୁ ବହୁତ କମ୍ ଆଉ ମୋତେ ଶାଢ଼ୀ ଫାଢ଼ୀରେ ଝୁମକା ଟିକେ ଦରକାର ହୁଏ, ତ ସେଥିପାଇଁ ଝୁମକା ଯେହେତୁ ମୋର ବହୁତ ମାନେ କମ୍, ସେଥିପାଇଁ ସେ ଏଇଟା ମାର୍କେଟ ବିଲ୍ଡିଂରୁ ଆଣିଥିଲା। ଆଉ ଏଇଟା ମାନେ 30 ଟଙ୍କା ହିଁ ନେଇଥିଲା। ଏଇଟା ଜମାରୁ ବି ଲାଗୁନଥିବ 30 ଟଙ୍କା ଭଳିଆ I think, କାରଣ ଝୁମକାଟେ। ବାକି ଏଇଟା 30 ଟଙ୍କା ହିଁ ନେଇଥିଲା ଆଉ ସେ ମୋ ଲାଗି ଏଇଟା ଆଣିଥିଲା। ଏଇ ଦୁଇଟା ବି ଦେଖିପାରୁଥିବେ, ଏଇ ଦୁଇଟା ମୁଁ ସିଟି ଲାଇଫ୍ରୁ ଆଣିଥିଲି। ଏଇଟା ବୋଧେ 60 ଟଙ୍କା ମେ ବି ପଡ଼ିଥିଲା। ସିଟି ଲାଇଫ୍ଟା ସପିଂ ମହଲରେ ଟିକେ ଅଧିକ ଥାଏ, ଯେଉଁଗୁଡ଼ା ମେଳାରୁ ଆଣିଛି ବହୁତ ହି କମ୍ ପଡ଼ିଯାଇଛି, ବାକି ସପିଂ ମହଲରେ ଟିକେ ଅଧିକ ଥାଏ। ଆଉ ମୁଁ ଏଇଟା ଯେହେତୁ ଦୂରରୁ ଦେଖିଲି, ମୋତେ ଭାରି ବଢ଼ିଆ ଲାଗିଲା। ବ୍ଲାକ୍ କଲର୍ର, ମାନେ ବହୁତ ହି ଗର୍ଜିୟସ୍ ଲାଗିଲା। ଆଉ ଏଇଟା ବି ବହୁତ ମାନେ 2 ବର୍ଷ ଖଣ୍ଡେ ହେଇଗଲାଣି ମୁଁ ଆଣିଲିଣି, ବାକି ସାଇତିକି ରଖିଛି ବୋଲି ସେ ରହିଛି ଭଲସେ ଅର୍ଗାନାଇଜ୍ କରିକି, ନହେଲେ ସେ କୁଆଡ଼େ ଯାଆନ୍ତାଣି। ଦେଖିପାରୁଥିବେ। I Hope ଆପଣମାନଙ୍କୁ ଭଲ ଲାଗୁଥିବ।
କିନ୍ତୁ ହଁ, ଏହା କି ମାନେ ମୁଁ ବହୁତ ଇୟରିଙ୍ଗସ୍ ମୋର ନଷ୍ଟ ହେଇଯାଇଛି। ମୁଁ ବେଳେବେଳେ କେୟାର କରିପାରେ ନା, କିଛି ଅକେଜନାଲି ଏମିତି ପିନ୍ଧିବି, ତାକୁ ଏମିତି ବକ୍ସରେ ଫୋପାଡ଼ି ଦେଇଥିବି, ଆଉ କିଛି ଦିନ ପରେ ମୁଁ ଦେଖିଲା ବେଳକୁ ସେ ସବୁ କଲର୍ ଫେଡ଼୍ ହେଇଯାଇଥିବ। ଏମିତି ହେଇ ହେଇକି ମୋର ବହୁତ ହି ଇୟରିଙ୍ଗସ୍ ମାନେ ନଷ୍ଟ ହେଇଯାଇଛି। ଆଉ ବହୁତ ହି ଇୟରିଙ୍ଗସ୍ ଏମିତି ହଷ୍ଟେଲରେ ଏପଟ ସେପଟ ହେଇ ହଜି ବି ଯାଇଛି ବହୁତ। ଫିଲହାଲ ଏତିକି ଅଛି, ନହେଲେ ମୁଁ ବହୁତ ହି ରଖିଥିଲି ବହୁତ, କିନ୍ତୁ ହଜି ଯାଇଛି ସବୁ। ଆହୁରି ବି କିଛିଟା ଏପଟ ସେପଟ ହେଇ ତଳେ କେଉଁ ନା କେଉଁ ବକ୍ସରେ ପଡ଼ିଛି। ବାକି ଏତିକି ଏଇ ଗୋଟେ ବକ୍ସ ହିଁ ମାନେ ରେ ଯେତିକି ଭଲସେ ରଖିଥିଲି ସେତିକି ନେଇ ଆସିଲି, ଆଉ ସବୁ କେଉଁ ନା କେଉଁ ବକ୍ସରେ ଏମିତି ଗୋଟେ ଦୁଇଟା ପଡ଼ିଥିବ। ତ ଛାଡ଼ନ୍ତୁ ସେସବୁ, ଯେତିକି ଅଛି ସେତିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଗୋଟେ ଦେଖିପାରୁଥିବେ, ମୁଁ ପଲ୍ଲିଶ୍ରୀ ମେଳାରୁ ଆଣିଥିଲି, ଆମ କେନ୍ଦ୍ରାପଡ଼ା ପଲ୍ଲିଶ୍ରୀ ମେଳାରୁ, ଯେଉଁଟାକି ମୋତେ 30 ଟଙ୍କା ପଡ଼ିଥିଲା। ମୋତେ କାହିଁକି ଦୂରରୁ ଏଇଟା ବହୁତ ହି ସୁନ୍ଦର ଲାଗିଲା। ମୋତେ ଲାଗିଲା କୁର୍ତ୍ତି ଫୁର୍ତ୍ତିରେ ବହୁତ ହି ବଢ଼ିଆ ଯିବ, ଡିଜାଇନଟା ମୋତେ ବହୁତ ହି ବଢ଼ିଆ ଲାଗିଲା, ସେଥିପାଇଁକି ଏଇଟା ନେଇ ଆସିଥିଲି। ତ ଏମିତି ହିଁ ଏବେ ଫିଲହାଲ ସବୁ ପିନ୍ଧି ପାରୁନି। ଏଇ ସୁନା କାନଫୁଲଟା ମାନେ ଛୋଟଟା ଗୋଟେ ପିନ୍ଧିଛି, ଏଇଟାକୁ ଖୋଲିକି 10 ଥର 10ଟା ପିନ୍ କାଢ଼େ, ମୋ କାନରେ ବ୍ୟାଣ୍ଡ ବାଜିଯିବ, କାରଣ ମୋ କାନଟା ହିଁ ମାନେ ବହୁତ ମାନେ ସବୁବେଳେ ହିଁ ସେ ଦରଜ ହୁଏ, ଇଏ ହୁଏ, ସେଥିପାଇଁ କି ପିନ୍ଧୁନି, ଏମିତି ହିଁ ଦେଖେଇ ଦେଉଛି। ଏଇଟା ଗୋଟେ ଗୋଲ୍ଡେନ୍ କଲର୍ର ଅଛି। ଆକ୍ଚୁଆଲି ମୁଁ ସବୁତକ ଯେହେତୁ ଏମିତି ଅଲଗା ମ୍ୟାଟେରିଆଲର ଆଣିଛି, ତ ଗୋଲ୍ଡେନ୍ କଲର୍ର ମୋ ପାଖରେ ବେଶୀ କିଛି ନାହିଁ। ବାକି ହଁ, ଏଇଟା ଅଛି, ଗୋଲ୍ଡେନ୍ କଲର୍ ବି ଆଣିବାକୁ ପଡ଼ିବ, କାହିଁକିନା କିଛିଟା ଟ୍ରାଡ଼ିସନାଲ୍ ମାନେ ସିମ୍ପଲ୍ ଶାଢ଼ୀ ପିନ୍ଧିଲେ ଗୋଲ୍ଡେନ୍ କଲର୍ ବହୁତ ହି ଦରକାର ପଡ଼ୁଛି, କିନ୍ତୁ ମୋ ପାଖରେ ଗୋଲ୍ଡେନ୍ କଲର୍ ଏତେ ନାହିଁ। ଏଇଟା ଗୋଟେ ଆଣିଥିଲି 30 ଟଙ୍କା ଦେଇକି କେଉଁ ବି ଗୋଟେ ମେଳାରୁ। ତ ଆଉ ଦୁଇ ତିନିଟା ଏମିତି ଗୋଲ୍ଡେନ୍ କଲର୍ ମୋତେ ଆଣିବାର ଅଛି। ଏଇଟା ଗୋଟେ ଟୁଇଁଟେ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ବି ଗୋଟେ କେଉଁଠୁ ଆଣିଥିଲି, ମୁଁ ଭୁଲି ଯାଇଛି। ଆକ୍ଚୁଆଲି ଏତେ ଗୁଡ଼ାକ ହେଲା ବେଳକୁ ମନେ ରହିପାରୁନି, କିନ୍ତୁ ହଁ, କେନ୍ଦ୍ରାପଡ଼ାରୁ ମେଳାରୁ ହିଁ ମୁଁ ବହୁତ ଜିନିଷ କଲେକ୍ଟ କରିଦେଇଛି। ଏଇଟା ଗୋଟେ ଛୋଟିଆଟି, ଏଇଟା ବି 30 ଟଙ୍କା ଟୁଇଁଟେ। କେଉଁ ବି ଗୋଟେ ୱାନ୍ ପିସ୍ରେ କି ଗୋଟେ ଭଲ ଟପ୍ସରେ ଏଇଟା ବହୁତ ହି ବଢ଼ିଆ ଯିବ। ଏଇଟା ଆସିଲା ଗୋଟେ 100 ଟଙ୍କା ଦେଇକି ମୁଁ ବାଲିଯାତ୍ରାରୁ ଆଣିଥିଲି, ପାରାଦୀପ ବାଲିଯାତ୍ରାରୁ 100 ଟଙ୍କା ଦେଇକି ଆଣିଥିଲି। ଏଇଟା ହିଁ ଝୁମକାଟା। ସମସ୍ତଙ୍କ ପାଖରେ ବଡ଼ ବଡ଼ ଝୁମକା ବି ଦରକାର ହୁଏ, ତ ସେଥିପାଇଁକି ସରି, ଏ ଦୁଇଟା ପୁରା ଷ୍ଟୋନ୍ କାମ ହେଇଛି। ଜାଣିପାରୁନି କେମିତି ଦେଖାହେଉଥିବ ଆପଣମାନଙ୍କୁ, ଲାଇଟ୍ ଟିକେ କମ୍ ହେଇଗଲାଣି, ବର୍ଷା ଉଠେଇଲାଣି। ତ ଏଇଟା 100 ଟଙ୍କା ନେଇଥିଲା, ଆଣିଥିଲି। ବଡ଼ ବଡ଼ ଝୁମକା ବହୁତ କମ୍, କାହିଁକିନା ମୋ ମୁହଁଟା ଛୋଟ, ତ ମୋତେ ଲାଗେ ବଡ଼ ମାନିବନି, କିନ୍ତୁ ଶାଢ଼ୀ ଫାଢ଼ୀ ପାଇଁ ବେଳେବେଳେ ବଡ଼ ବି ମୋତେ ବହୁତ ଦରକାର ଆସୁଛି। ଏଇଟା ଗୋଟେ ନର୍ମାଲ୍ ଅଛି। ଏମିତି ହେଇକି ବହୁତ ହି ପଡ଼ିଥିବ କେଉଁ ନା କେଉଁ ବକ୍ସରେ ମୋର। ଇଏ ଗୋଟେ, ଏଇଟା ବି 30 ଟଙ୍କା। ହଁ, ଆଉ କିଛିଟା ବି ଏଇଠି ଅଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଯେମିତିକି ଏଇଟା ବି 30 ଟଙ୍କା କି 40 ଟଙ୍କା ହିଁ ହେଇଥିବ। ବଲ୍ର ଅଛି, ୱାନ୍ ପିସ୍ ସାଙ୍ଗକୁ ବହୁତ ହି ବଢ଼ିଆ ଲାଗିବ। ଏଇଟା ଗୋଟେ ସେଇ ଟାଇପ୍ର ହିଁ। ହଁ, ଆଉ ଗୋଟେ ସେକେଣ୍ଡ ୱେଟ୍ କରନ୍ତୁ, ମୁଁ ଆଉ ଗୋଟେ ଦେଖାଉଛି। ହାଇଏଷ୍ଟ ବଡ଼, ଯେଉଁଟା ସବୁଠାରୁ ବଡ଼ ଇୟରିଙ୍ଗସ୍ ମୋ ପାଖରେ ଅଛି, ଯେଉଁଟାକି ଆପଣମାନେ ଯେଉଁମାନେ ମୋ ବର୍ଥଡ଼େ ଗିଫ୍ଟ ଅନବକ୍ସିଂ ବ୍ଲଗ୍ ଦେଖିଥିବେ ସେମାନେ ଜାଣିଥିବେ, ଆଉ ଯେଉଁମାନେ ଦେଖିନାହାନ୍ତି ଜଲ୍ଦି ଜଲ୍ଦି ଯାଇ ଦେଖିଦିଅନ୍ତୁ। ତ ସଙ୍ଗୀତା ମୋତେ ଏଇଟା ଗିଫ୍ଟ କରିଥିଲା। ସଙ୍ଗୀତାକୁ ତ ଆପଣମାନେ ଜାଣିଥିବେ। ତ ସଙ୍ଗୀତା ମୋତେ ଏଇଟା ଗିଫ୍ଟ କରିଥିଲା ମୋ ବର୍ଥଡ଼େରେ। ଏଇଟା ହିଁ ସବୁଠୁ ବଡ଼ ଇୟରିଙ୍ଗସଟା, 150 ଆରାଉଣ୍ଡ ପଡ଼ିଥିଲା ବୋଧେ ଏଇଟା, କେତେ ମୁଁ ତ ଜାଣିନି, ବାକି ସେ ହିଁ ଗିଫ୍ଟ କରିଥିଲା, ସେଇ ଆରାଉଣ୍ଡ ହିଁ ପଡ଼ିଥିଲା। ତ ଏଇଟା ସବୁଠୁ ବଡ଼ ଇୟରିଙ୍ଗସ୍ ମୋ ପାଖରେ ଅଛି, ସେ ହିଁ ଗିଫ୍ଟ କରିଥିଲା। ବଡ଼ ଝୁମକା, ଆଉ ଝୁମକା ତ ସମସ୍ତଙ୍କର ପ୍ରିୟ, ମୋର ବି ଏଇଟା ବହୁତ ହି ଫେଭରେଟ୍ ହେଇଯାଇଛି। ସାଙ୍ଗମାନଙ୍କୁ ଆକ୍ଚୁଆଲି ଜଣା ଥାଏ କି ସାଙ୍ଗକୁ କ'ଣ ଦରକାର, କ'ଣ ପସନ୍ଦ, କେଉଁଟା ଅଛି କେଉଁଟା ନାହିଁ। ଆମେ ଯେହେତୁ ହଷ୍ଟେଲରେ ରହୁଥିଲୁ, ଆମେ ଜାଣିଛୁ କାହା ପାଖରେ କେଉଁଟା ଅଛି କେଉଁଟା ନାହିଁ। ତ ଆଉ ଗୋଟେ, ହଁ, ଏଇଠି ରହିଗଲା ଗୋଲ୍ଡେନ୍ କଲର୍। ଗୋଲ୍ଡେନ୍ କଲର୍ ମୋତେ ଆହୁରି ବି ଆଣିବାର ଅଛି। ଫିଲହାଲ ମୋ ପାଖରେ ବୋଧେ ଦୁଇ ତିନିଟା ଅଛି, ଆଉ ଗୋଟେ ଦୁଇଟା କେଉଁଠି ପଡ଼ିଥିବ। ସେଇଟା ଗୋଟେ ଦେଖେଇଲି ବଡ଼ଟେ, ଏଇଟା ଗୋଟେ ଗୋଲ୍ଡେନ୍ କଲର୍ର। ବହୁତ ସାରା ଡ୍ରେସ୍ ବି ରହିଯାଉଛି, ଶାଢ଼ୀ ଫାଢ଼ୀରେ ବି ଦରକାର ହେଉଛି, ତ ଗୋଲ୍ଡେନ୍ କଲର୍ ଆଉ ଆଣିବାର ଅଛି। ବାକି ଏତିକି ଥିଲା। ହଁ, ଆଉ ଗୋଟେ ବଡ଼ଟେ, ହଁ, ଏମିତି କିଛି ଛୋଟ ଛୋଟ ଅଛି ଯେଉଁଟାକି ମୁଁ ମାମା ପାଇଁ ଆଣିଥିଲି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ଯେଉଁ ବି ମେଳାକୁ ଯାଏ, ହଁ, ମାମା ପାଇଁକି କିଛିଟା ଆଣିଥାଏ, କାହିଁକିନା ମାମା ତ ସୁନା ପିନ୍ଧେ, ବାକି ସେ ଯୁଆଡ଼େ ଯାଏ ତାକୁ ଟିକେ ଭଲ ଲାଗେ ଏମିତିକା ପିନ୍ଧିବା ପାଇଁ ଭଲ ଭଲ ଶାଢ଼ୀରେ। ସେଥିପାଇଁ ମୁଁ ଦୁଇ ତିନିଟା, ଏବେ ଯେଉଁ ବାରିଣୀ ଯାଇଥିଲି ଆପଣମାନେ ବ୍ଲଗ୍ ଦେଖିଥିବେ, ଯଦି ନ ଦେଖିଛନ୍ତି ଜଲ୍ଦି ଜଲ୍ଦି ଯାଇ ଦେଖିଦିଅନ୍ତୁ। ତ ସେଇଠୁ ମାମା ପାଇଁ ବି ନେଇ ଆସିଥିଲି ଏଇ ଦୁଇଟା।
30 ଟଙ୍କା। ତ ସିଏ ତ ଲମ୍ବା ପିନ୍ଧିବନି, ଏମିତି ଟପ୍ ବାଲା ହିଁ ପିନ୍ଧିବ। ତ ଏଇ ଦୁଇଟା ଆଣିଥିଲି। ଏଇ ଦୁଇଟା ତାକୁ ବହୁତ ହି ପସନ୍ଦ ଆସିଥିଲା। ଏଇ ଦୁଇଟା ତ ତାର ପୁରା ଫେଭରେଟ୍ ହେଇଯାଇଛି। ସେ ପ୍ରାୟତଃ ସବୁ ଶାଢ଼ୀରେ ଏଇଟା ପେୟାର କରିକି ଯାଉଛି। ଆଉ ଦେଖାଉଛି, ବାରିଣୀରୁ ହିଁ ଆଣିଥିଲି। ହଁ, ଏଇ ଦୁଇଟା ମୁଁ କଲେଜ କ୍ୟାମ୍ପସ୍ରୁ ଆଣିଥିଲି। କଲେଜ କ୍ୟାମ୍ପସ୍କୁ ଡେଲି ବୁଧବାର ସେତେବେଳେ ଇୟରିଙ୍ଗସ୍ ବାଲା ଆସେ ଆଉ ସେ ସବୁ 30 ଟଙ୍କିଆ ହିଁ ଆଣିଥାଏ। ତ ଏଇଟା ବି 30 ଟଙ୍କା। ସେ ଏମିତିକା ହିଁ ପିନ୍ଧେ ରାଉଣ୍ଡ ରାଉଣ୍ଡ। ଏଇଟା ଆଣିଥିଲି ବାରିଣୀରୁ ଗୋଟେ, ଏଇଟା ବି 30 ଟଙ୍କା। ଏଇଟା ଆଣିଥିଲି। ତା ସହିତ ଏଇଟା ବି ଗୋଟେ ଆଣିଥିଲି। ତ ଏମିତି କିଛି ଅକେଜନାଲି ସେ କେଉଁ ବି ଶାଢ଼ୀରେ ପିନ୍ଧିପାରିବ, ସେଥିପାଇଁ କେମିତି କିଛି ନେଇ ଆସିଥିଲି ତା ଲାଗି। ହଁ, ଏଇଟା ମୋତେ ମୋ ମାଇଁ ଗିଫ୍ଟ କରିଥିଲେ, golden colour. Golden colour actually ଦରକାର, ଶାଢ଼ୀ ଫାଢ଼ୀରେ ବହୁତ ହି ଦରକାର ହେଉଛି ମୋତେ। କେବେ କେବେ ଶାଢ଼ୀ ପିନ୍ଧି ଫଟୋ ଉଠାଇବାକୁ ଇଚ୍ଛା ହେଲେ ମାମା ଶାଢ଼ୀରେ ଗୋଲ୍ଡେନ୍ କଲର୍ ତ ପଳେଇବ। ତ ମାଇଁ ଏଇଟା ମୋତେ ଗିଫ୍ଟ କରିଥିଲେ। ଏଇ ଦୁଇଟା ଗୋଟେ ମାଉସୀ ଗିଫ୍ଟ କରିଥିଲେ ମୋ ମାମାକୁ। ବାକି ମାମା ତ ଏଇ ଟାଇପ୍ର ପିନ୍ଧେନି, ସେଥିପାଇଁ ମାମା ଏଇଟା ମୋତେ ଦେଇ ଦେଇଥିଲା। ହ୍ୱାଇଟ୍ ହ୍ୱାଇଟ୍ ମ୍ୟାଟେରିଆଲର ଅଛି। ଆଉ ଏଗୁଡ଼ା ସବୁ ଶାଢ଼ୀ ଫାଢ଼ୀରେ ଯାଏ। ହଁ, ମୋ ଭାଇର ଗୋଟେ ମ୍ୟାରେଜ୍ ହେଇଥିଲା, ତ ସେଥିପାଇଁକି ମୁଁ ଗୋଟେ ଇୟରିଂ ସେଟ୍ ଅର୍ଡ଼ର କରିଥିଲି, କାହିଁକିନା ଭାଇର ମ୍ୟାରେଜ୍ରେ ଲେହେଙ୍ଗାରେ ପିନ୍ଧିବା ପାଇଁକି। ତ ସେଇଟା ହେଉଛି ଏଇଟା, ବହୁତ ହି ବଡ଼। ଅର୍ଡ଼ର କରିଦେଇଥିଲି ତାରି ରିସେପସନ୍ରେ ହିଁ ପିନ୍ଧିବାକୁ ଲେହେଙ୍ଗା ସହିତ ଦୁଇଟା। ତା ସହିତ ଏଇଠି ଦେଖିପାରୁଥିବେ, ସିନ୍ଥି ଗୋଟେ ଅଛି। ଏଇଟା ସିନ୍ଥି ବହୁତ ହି ବଡ଼। ବାକି ସିନ୍ଥି ମୁଁ ପିନ୍ଧିନଥିଲି, ଇୟରିଙ୍ଗସ୍ ଦୁଇଟା ହିଁ ପିନ୍ଧିଥିଲି। ଇନଷ୍ଟାରେ ଦେଖିପାରିବେ ଆପଣମାନେ ତାର ଫଟୋ ଲେହେଙ୍ଗା ସହିତ, ବହୁତ ହି ବଢ଼ିଆ ମାନୁଥିଲା ଏଇଟା। ଏଇଟା ହିଁ ପିନ୍ଧିଥିଲି। ଯେତିକି ହେଭି ଦେଖାହେଉଛି ନା, ବିଲକୁଲ ହେଭି ନାହିଁ, ଲାଇଟ୍ ୱେଟ୍। ଆଉ ମୋର ସବୁ ଇୟରିଙ୍ଗସ୍ ଲାଇଟ୍ ୱେଟ୍, ସେଇଟା ହିଁ ମୋ ପାଇଁ ଭଲ। ତ ସରିଗଲା ଏଇଠି ଆମ ଇୟରିଙ୍ଗସ୍ କଲେକ୍ସନ୍। ଆପଣମାନେ ତ ଦେଖିଲେ ମୋର ମାନେ କଲେକ୍ସନ୍ ସବୁ। I Hope ଆପଣମାନଙ୍କୁ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓ କ'ଣ ଆଣିବି, ସେଥିପାଇଁ ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆଉ ପ୍ଲିଜ୍ ଏବେ ମୋତେ ଆପଣଙ୍କ ସପୋର୍ଟ ନିହାତି ଦରକାର। ଜଲ୍ଦି ଜଲ୍ଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ଆପଣମାନେ ସପୋର୍ଟ କଲେ ହିଁ ମୋତେ ମୋଟିଭେସନ୍ ମିଳିବ ଆଗକୁ ଭଲ ଭଲ ଭିଡ଼ିଓ ଆଣିବାକୁ, ଆଉ ମୁଁ ଆପଣମାନଙ୍କ ୱିଶ୍ ବି ଫୁଲଫିଲ୍ କରିପାରିବି। ତ ଆପଣମାନଙ୍କ ଲଭ୍ ସପୋର୍ଟ ଯଦି ମୋ ସହିତ ଏମିତି ରହିବ, ଆମେ ଜଲ୍ଦି 3K ଫ୍ୟାମିଲିରେ ପହଞ୍ଚିଯିବା। ସୋ ସେଥିପାଇଁ କହୁଛି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ସୋ ରହିଲି, ନମସ୍କାର, ଜୟ ଜଗନ୍ନାଥ।